ରାସ୍ତାର ଦୁରବସ୍ଥା ନେଇ ଜିଲ୍ଲା ପ୍ରଶାସନକୁ ଭେଟିଲେ ଗ୍ରାମବାସୀମାନେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁର ତୁରଙ୍ଗ ଆରଡି ରାସ୍ତା ବରଡ଼ା ଛକରୁ ତୁରଙ୍ଗ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ସମ୍ପୂର୍ଣ୍ଣ ବିପଦ ସଂକୁଳ ହୋଇପଡ଼ିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲୋକେ ଭୋଗ କରୁଥିଲେ ହେଁ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏହି ରାସ୍ତାର ମରାମତି ଏବଂ ଉନ୍ନତିକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରି ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଶାତରୁ ନାୟକ, ମୁଁ ସଚେତନ ନାଗରିକ ମଞ୍ଚ ବେଢ଼ା ମଧୁପୁରର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଏ ଧର୍ମଶାଳା ବ୍ଲକର ମଧୁପୁରଠୁ ତୁରଙ୍ଗ RD ରୋଡ଼ର ପ୍ରାୟ 10-12 କିଲୋମିଟର ରାସ୍ତା ହେବ। ସେଥିରୁ 7 କିଲୋମିଟର କି 8 କିଲୋମିଟର ରାସ୍ତା ପୁରା ନଷ୍ଟ ହୋଇଯାଇଛି, ଯେଉଁଥିରେ ପିଚୁ ହେଇଥିଲା ପ୍ରାୟ 20-30 ବର୍ଷ ପୂର୍ବେ ସେ ପିଚୁ ଆରମ୍ଭ ହେଲାଣି। 10 ବର୍ଷ ହେଲା ସେଥିରେ ପିଚୁ ହେଇଥିଲା। ଏବେ ସେଥିରେ ଆଉ ପିଚୁ ନାହିଁ, ଶୁଧୁ ଖାଲି ମରମ ମାଟି ଆଉ ଖାଲ ଖମା ରାସ୍ତା ସାରା ଚାରିଆଡ଼େ ହେଇଛି। 3-4 କିଲୋମିଟର ରାସ୍ତା, ପ୍ରାୟ 7 କିଲୋମିଟର ପାଖାପାଖି ହେବ, ପୁରା ଖାଲ ଖମା ହେଇଯାଇଛି। ସେଥିରେ ଏତେ ଭାରି ଯାନ ଗାଡ଼ି ସବୁ ଯାଉଛି, 22 ଚକିଆ, 18 ଚକିଆ, 20 ଚକିଆ, 16 ଚକିଆ, 12 ଚକିଆ, 10 ଚକିଆ, ଏଇସବୁ ଗାଡ଼ି ହାଇୱେରେ ମାଲ ସବୁ ପରିବହନ ହେଉଛି। ଖାଲ ଖମା ହେଇଛି। ସାଧାରଣ ଲୋକ ଆମେ ଯିବା ଆସିବା କରିପାରୁନୁ। କଲେଜକୁ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲକୁ ପିଲାମାନେ ଆସିପାରୁନାହାନ୍ତି, ପଥଚାରୀମାନେ ବି ଯାଇପାରୁନାହାନ୍ତି। ଏମିତି ବହୁତ ଅନେକ ସେଠି ଆକ୍ସିଡେଣ୍ଟ ବି ହେଇଗଲାଣି। କିନ୍ତୁ ଆମେ ବାରମ୍ବାର ସେ RD executive engineer, ଏସ୍ଇଙ୍କୁ ଭେଟିକିରି ସାକ୍ଷାତ କରିକି କହିଲୁଣି, ସିଏ ତାପରେ କିଛି ପଦକ୍ଷେପ ନେଉନାହାନ୍ତି।
ନିତ୍ୟାନନ୍ଦ ବେହେରା, ସମ୍ପାଦକ, ସଚେତନ ନାଗରିକ ମଞ୍ଚ, ବେଢ଼ା ମଧୁପୁର। ଆମ ଅଞ୍ଚଳର ଏକ RD road, ତା'ର ଅବସ୍ଥା ଏକଦମ ଶୋଚନୀୟ, ଯେଉଁଟାକି ଲୋକ ଯାତାୟାତ କରିବାରେ ଭାରି ଅସୁବିଧା ହେଉଛି। ଆମ ଅଞ୍ଚଳରୁ ଦୈନନ୍ଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଚିପ୍ସ ମେଟାଲ ହାଇୱେରେ ରାଜ୍ୟର ବିଭିନ୍ନ ଦିଗକୁ ଯାଉଛି ଏବଂ ରାସ୍ତାର ରିପେୟାରିଂ କରାଯାଇ ନାହିଁ। 10 ବର୍ଷ ପୂର୍ବେ ଏହା କରାଯାଇଥିଲା। ତେଣୁ ଆମେ ଜିଲ୍ଲାପାଳଙ୍କୁ ଭେଟି ଏହାର କିପରି ମରାମତି ବା ନୂଆ ହେବ, ସେଇ ବିଷୟରେ ଭେଟ କରିବାକୁ ଆସିଛୁ।